ରଙ୍ଗ ରଙ୍ଗ ରଙ୍ଗ, ବୁଝିଲ ରଙ୍ଗ, ଚରଣ ଚମ୍ପତି ଠାରୁ ଯୋଉ 20 ଲକ୍ଷ ଟଙ୍କା ଆଣିଥିଲେ, ସେଥିରେ ଆମର ଗୋଟେ ଛୋଟ ଘର ହେଇଗଲା ଆଉ ଆମ ଦି ଜଣଙ୍କ ବାହାଘର ବି ସରିଗଲା।
ଆଉ ଆଜି ଆମର ବାସର ରାତି। ଏବେ ଦିନ 12ଟା ଆଉ ରାତି 12ଟାକୁ ଅପେକ୍ଷା। କଣ ହେଲା?
ମୋ ଛାତି ଖାଲି ଧକ ଧକ ହଉଛି, ମୋ ହୃତ୍ପିଣ୍ଡଟା ଡେଉଁଛି। ଧର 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 ଧର।
କୋଉଠି ଧରିବି? କେମିତି ଧରିବି?
ମୋ ମୁଣ୍ଡ କଣ ହେଇଯାଉଛି।
ମୋ ମୁଣ୍ଡ କିଛି କାମ କରୁନାହିଁ।
ମରିଯିବି ଲୋ ବୋଉ, ମୋ ମୁଣ୍ଡ ଭିତରେ କିଏ ସବୁ ରେକର୍ଡ ଡ୍ୟାନ୍ସ କରୁଛନ୍ତି। ମୁଁ ଆଉ ବଞ୍ଚିବିନି ରଙ୍ଗ।
ଉଠ ଉଠ ଉଠ, ଇଏ ମରିଗଲେ କଣ କରିବି ଲୋ ବୋଉ? ବାସର ରାତିରୁ ବିଧବା ହେଲି ଲୋ ବୋଉ। କାହିଁକି ଏ ଶଙ୍ଖା ପିନ୍ଧୁଥିଲି ଲୋ ବୋଉ? କାହିଁକି ଏ ସିନ୍ଦୁର ପିନ୍ଧିଲି ଲୋ ବୋଉ?
ମତେ ଚିହ୍ନି ପାରୁନୁ ସୁନ୍ଦରୀ? ମୋ ଯମରାଜ।
ଯମରାଜା? କୋଉ ଯମରାଜା?
ଏ ଯମରାଜାକୁ ଚିହ୍ନି ପାରୁନୁ? ତୋ ସ୍ୱାମୀର ମୃତ୍ୟୁ ହେଇଯାଇଛି, ମୁଁ ଆସିଛି ତାକୁ ସାଥିରେ ନେଇଯିବାକୁ ମୋ ଯମପୁରକୁ।
ଭାରି ନେଲା ବାଲା, ବାଡି ପଡା ରୋଇ ଚଢା ଜଗଣି ଖିଆ, ତୋ ଆଖିରେ କଣ ଶୁଖୁଆ କଣ୍ଟା ବସିଛି? ଦେଖି ପାରୁନୁ, ଜାଣି ପାରୁନୁ? ଆଜି ଆମର ବାସର ରାତି, ଗୋଟାଏ ରାତି ଆମେ ସଂସାର କରିନୁ, ଆଉ ତୁ ମୋ ସ୍ୱାମୀକୁ ମୋଠୁ ଅଲଗା କରିଦେବୁ କହୁଛୁ?
କଣ କରିବି ସୁନ୍ଦରୀ, ତୋ ସ୍ୱାମୀର ଆଉ ଆୟୁଷ ନାହିଁ।
ନାଇଁ କହିଲେ ତତେ ଛାଡ଼ିଦେବି, ଆଉ ତୁ ଆୟୁଷ ଦେଇକି ଯିବୁ।
ଆୟୁଷ ଦେଇକିରି ଯିବି କେମିତି ସୁନ୍ଦରୀ? ଅସମ୍ଭବ, ଅସମ୍ଭବ।
ସେମିତି କହିବୁ ତ ପନିକି ଆଣି ତ ଗୋଡ଼ ହାଣିଦେବି। ହସୁଛୁ କଣ ବେ? ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନ ଦିନ ମରିଥିଲା, ତା ଆୟୁଷ ତ ପୁଣି ବଢେଇଥିଲୁ। ମୋ ସ୍ୱାମୀ ଆୟୁଷ କାଇଁ ବଢିବନି? ମୋ ସ୍ୱାମୀ କଣ ନିଆଁରେ ପରିସ୍ରା କରିଛି?
ତୋ ସ୍ୱାମୀ ଯୋଉ ପାପ କରିଛି ସେ ନର୍କ କୁଣ୍ଡରେ ପଡ଼ିବ।
ଭାରି ପକେଇଲା ବାଲା, ତା କୁଣ୍ଡ ଫୁଣ୍ଡ ସବୁ ଗୁଣ୍ଡ କରିଦେବି। ଚିହ୍ନିନୁ ମତେ ଆଉ? ମୁଁ ରଙ୍ଗଲତା, ସାବିତ୍ରୀଠୁ 7 ଗୁଣା ସତୀ ନାରୀ।
ଅବଶ୍ୟ ଅବଶ୍ୟ, ସେଇଥିପାଇଁ ତ ଯମଦୂତ ମାନେ କେହି ଆସିବା ପାଇଁ ସାହସ କଲେନି, ବାଧ୍ୟ ହେଇ ସ୍ୱୟଂ ଯମରାଜାଙ୍କୁ ଆସିବାକୁ ପଡ଼ିଲା।
ତୁ ଯଦି ସତରେ ଯମରାଜା ହେଇଥିବୁ, ମୋ ସ୍ୱାମୀକି ବଞ୍ଚେଇକି ଯିବୁ।
କେମିତି ବଞ୍ଚେଇବି ସୁନ୍ଦରୀ?
ଯେମିତି ବଞ୍ଚେଇଥିଲୁ ସାବିତ୍ରୀର ସ୍ୱାମୀ ସତ୍ୟବାନଙ୍କୁ।
ହଁ, ଅବଶ୍ୟ ଅବଶ୍ୟ ଅବଶ୍ୟ। ସାବିତ୍ରୀ ପରି ମହାସତୀ ହେଲେ ତମକୁ ସାବିତ୍ରୀ ନ ହୋଇ ଦ୍ରୌପଦୀ ହବାକୁ ପଡ଼ିବ।
ହେଲେ ମୁଁ ତ ରଙ୍ଗଲତା, ଦ୍ରୌପଦୀ ହେବି କେମିତି?
ଅବଶ୍ୟ, ତମର ଜଣେ ସ୍ୱାମୀ ଅଛି, ଆହୁରି 4 ଜଣ ସ୍ୱାମୀ ତମକୁ ଦରକାର। ଆଉ ସେ 4 ଜଣ ହେଲେ ନମ୍ବର 2 ଚିତ୍ରଗୁପ୍ତ, ନମ୍ବର 3 ଯମଦୂତ, ଆଉ ନମ୍ବର 4 ମୋ ବାହନ ମଇଁଷି, ଆଉ ନମ୍ବର 5 ସ୍ୱୟଂ ମୁଁ ଯମରାଜ। ଏଇ 4 ଜଣଙ୍କ ସ୍ୱାମୀଙ୍କ ସହିତ ତମେ 24 ଘଣ୍ଟା ବିତେଇବ। ଏଇ ତମ ଘରର ଗେଟ୍ ପାଖରେ ମୋ ମଇଁଷି ବନ୍ଧା ହେଇଛି, ଆସ, ମୁଁ ତମକୁ ମୋ ମଇଁଷି ପିଠିରେ ବସେଇ ମୋ ରାଜ ଉଆସକୁ ନେଇଯିବି। ଆସ।
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବି ନାହିଁ।
ଯିବନି?
ନା।
ନଗଲେ ତମ ସ୍ୱାମୀ ଆଉ ବଞ୍ଚିବ ନାହିଁ।
ତମ ସ୍ୱାମୀ ଆଉ 24 ଘଣ୍ଟା ପରେ ବଞ୍ଚିବ। ଏଇ ମୁଁ ତାକୁ ଆୟୁଷ ଦେଲି। ଆୟୁଷ ଦେଇଦେଲି ତୋ ସ୍ୱାମୀକୁ। ତୋ ସ୍ୱାମୀ 24 ଘଣ୍ଟାରୁ ଘଣ୍ଟା ଲେଟ୍ ହେଇଗଲା, ଆଉ ବଞ୍ଚିବ ନାହିଁ। ଆସ ଆସ ସୁନ୍ଦରୀ, ମୋ ମଇଁଷି ପିଠିରେ ବସି ଏଇ ଯମର ରାଜ ଉଆସକୁ ଯିବ। ଆସ।
ନା, ମୁଁ ଯିବିନି, ମୁଁ ଯିବି ନାହିଁ।
ଆସ।
ଛାଡ଼ିଦିଅ ମତେ।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୋ ମିଠା।
ହ୍ୟାଲୋ ହ୍ୟାଲୋ ଚିତ୍ରଗୁପ୍ତ, ତମ ଗଣନାରେ ଭୁଲ ହେଇଗଲା କିପରି? ଜଣେ ମହାପାପୀ ଏ ରସିକ ନାଗର ପୁଣି ବଞ୍ଚି ଉଠିଲା କେମିତି? ଆରେ କିଏ ତାକୁ ବଞ୍ଚାଇଲା? ଆସ ଚିତ୍ରଗୁପ୍ତ, ମୁଁ ନିଜେ ତାର ପାଞ୍ଜି ଦେଖି ଏଇ ମର୍ତ୍ତ୍ୟଧାମକୁ ଆସିଥିଲି। ହେଲେ ତାର ଆୟୁଷ ନଥାଇ ଏ ମୃଢ଼ ମାନବ ବଞ୍ଚିଲା କିପରି? ଓ ଚିତ୍ରଗୁପ୍ତ!
ଦେଖ ଦେଖ ରଙ୍ଗବତୀ, ଯମରାଜା ଆଣ୍ଠେଇଲେଣି। ଖାଲି ତ ଆଣ୍ଠଉନାହାନ୍ତି, ପଛପଟୁ ଗ୍ୟାସ୍ ବି ନିର୍ଗତ ହଉଛି।
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ!
ଯମରାଜ, ଚାଲ, ମତେ ତମ ପିଠିରେ ବସା, ତମ ଯମପୁରକୁ ନେଇ ଚାଲ। ତମ ମଇଁଷି ସେଇଠି ଥାଉ, ବସା।
ପିଠିରେ ବସେଇବ ଯମରାଜ? ଓ ଚିତ୍ରଗୁପ୍ତ! ଯମରାଜ, ଯମରାଜ ପାଗଳ ହେଇଗଲା। ଯମରାଜା ମୁଣ୍ଡ ଖରାପ, ଯମରାଜା ମୁଣ୍ଡ ଖରାପ ହେଇଗଲା, ସେ ପାଗଳ ହେଇଗଲା। ଆରେ ଆୟୁଷ ନଥାଇ ମୁକୁଟ ଖସି ପଡୁଛି। ଆୟୁଷ ନଥାଇ ଏ ମୃଢ଼ ମାନବ ବଞ୍ଚିଲା କେମିତି? ହ୍ୟାଲୋ ହ୍ୟାଲୋ ଚିତ୍ରଗୁପ୍ତ, ହ୍ୟାଲୋ।
ଏ ଏ ଏ ଏ ଏ ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ଡୁପ୍ଲିକେଟ ଯମରାଜ ହେଇ ଆଉ ବାହାନା କର ନା।
କଣ କହିଲୁ?
ଡୁପ୍ଲିକେଟ ଯମରାଜ।
ଡୁପ୍ଲିକେଟ ଯମରାଜ?
ଆଉ
ତୁ କଣ ସେଦିନ ଅରିଜିନାଲ ଥିଲୁ? ଆରେ ତୁ ବା ସେଦିନ ଚିତ୍ରାଳୟରୁ ଜଟା, କୌପୁନୀ, କମଣ୍ଡଳୁ, ସବୁ ତ୍ରିଶୂଳ ସବୁ ଆଣି ମତେ କେମିତି 20 ଲକ୍ଷ ଟଙ୍କା ଚିତା କାଟିଥିଲୁ ବେ?
ସେଗୁଡ଼ା ପାପ ଟଙ୍କା ଗୁଡ଼ା ଥିଲା, ଆମେ ଧରି ଆଇଲୁ, ତାକୁ ଆଣିକି ଆମେ ପୁଣ୍ୟ କାମରେ ଲଗେଇଛୁ। ଲଗେଇଛୁ କି ନାହିଁ?
କାମ କରିଛ କଣ?
ସେ ଟଙ୍କାରେ ଆମର ବାହାଘର ହେଇଛି।
ଏ ସେ ଟଙ୍କାରେ ତୁ ବାହା ହେଇଛୁ ମାନେ ତୁ ରଙ୍ଗବତୀ ସହିତ ଚତୁର୍ଥୀ କରିପାରିବୁନି ବେ। ଟଙ୍କା ମୋର, ଚତୁର୍ଥୀ ବି ମୋର।
ଏ ଆଉ ଚତୁର୍ଥୀ କର ନା। ମୋ ଖାଦ୍ୟରେ ତମେ ବିଷ ମିଶେଇଥିଲ ନା?
ହଁ।
ମୁଁ ଖାଦ୍ୟକୁ ଜାଣିପାରି ଫୋପାଡ଼ି ଦେଇଥିଲି, ଆଉ ଏଠି ମରିବାର ଅଭିନୟ କରୁଥିଲି।
ଅଭିନୟ କରୁଥିଲୁ, ଏବେ ସତରେ ମରିବେ।
ଏ କିଏ?